ନମସ୍କାର ଫ୍ରେଣ୍ଡସ୍, ଜଗୱାଲ ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଯେଉଁମାନଙ୍କର ସୁଭଦ୍ରା ଯୋଜନା, ଯେଉଁ ମହିଳାମାନଙ୍କ, ମାଆମାନଙ୍କର ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ମିଳିନାହିଁ, କୌଣସି କାରଣ ଯୋଗୁଁ ମିଳିନଥାଇପାରେ, ଆପଣଙ୍କୁ ଗୋଟେ ଡିବିଟି ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣଙ୍କ ଡିବିଟି ଲିଙ୍କ ମଧ୍ୟ ନାହିଁ, ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିବନି। ସେଥିପାଇଁ ଆପଣ ଯଦି ଡିବିଟି ଲିଙ୍କ ଫେଲ୍ ହେଇଥିବ, ତ NPCI failure ଗୋଟେ ଆପଣଙ୍କ ରିପୋର୍ଟ ଆପଣଙ୍କ ପଞ୍ଚାୟତ ଲେଭେଲରେ ଆସିଥିବ। ଡିବିଟି ଲିଙ୍କ ଅଛି କି ନାହିଁ କେମିତି ଚେକ୍ କରିବେ, ଏହି ଭିଡ଼ିଓରେ ଡିଟେଲ୍ସ ଜାଣିବା। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓରେ ଯିବା ପୂର୍ବରୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କେମିତି ଡିବିଟି ଲିଙ୍କ ହେଇଛି କି ନାହିଁ ଆପଣ ଆକାଉଣ୍ଟ ସହିତ।
ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ବ୍ରାଉଜର୍ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ବାରରେ ଲେଖିବେ ମାଇ ଆଧାର। ତାପରେ କ୍ଲିକ୍ ମାରିବେ। କ୍ଲିକ୍ ମାରି ସାରିଲା ପରେ ଦେଖନ୍ତୁ, ଗୋଟେ ପେଜ୍ ଓପନ୍ ହେଇଯିବ, myaadharuid.gov.in। ଏଠି କ୍ଲିକ୍ ମାରିବେ। କ୍ଲିକ୍ ମାରି ସାରିଲା ପରେ ଦେଖନ୍ତୁ, ତଳୁ ତଳୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ବ୍ୟାଙ୍କ ସେଡ଼ିଂ ଷ୍ଟାଟସ୍। ଏଠି କ୍ଲିକ୍ ମାରିବେ। ଦେଖନ୍ତୁ, କ୍ଲିକ୍ ମାରି ସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବରଟି ଦେବେ। ମୁଁ ଦେଇଦେଉଛି ମୋ ଆଧାର ନମ୍ବରଟି। ତାପରେ ଆପଣ କ୍ୟାପଚା ନମ୍ବରଟି ଦେବେ। କ୍ୟାପଚା ନମ୍ବର ଦେଇସାରିଲା ପରେ ଆପଣ ଲଗ୍ଇନ୍ ୱିଥ୍ OTPରେ କ୍ଲିକ୍ ମାରିବେ। ଏଠି କ୍ଲିକ୍ ମାରି ସାରିଲା ପରେ ଆପଣ ରେଜିଷ୍ଟର ମୋବାଇଲ୍ ନମ୍ବର ଗୋଟେ OTP ଆସିବ। ସେଇ OTPଟି ଏଠି ଏଣ୍ଟ୍ରି କରିବେ। ଦେଖନ୍ତୁ, ମୋ ପାଖକୁ ଗୋଟେ OTPଟି ଆସିଯାଇଛି। ମୁଁ ସେଇ OTPଟି ଏଠି ଏଣ୍ଟ୍ରି କରିବି। ଦେଖନ୍ତୁ, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ ମାରିବେ। ଲଗ୍ଇନ୍ ଉପରେ କ୍ଲିକ୍ ମାରି ସାରିଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ତଳକୁ ଆସନ୍ତୁ। ଦେଖନ୍ତୁ, ରିକ୍ୱେଷ୍ଟ ଲେଖା ହେଇଛି, ଡକୁମେଣ୍ଟ ଅପଡ଼େଟ୍ ଲେଖା ହେଇଛି। ଦେଖନ୍ତୁ, ଏଠି କ୍ଲିକ୍ ମାରନ୍ତୁ। ତୀର ଚିହ୍ନ ଉପରେ ଏଠି କ୍ଲିକ୍ ଦିଅନ୍ତୁ। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ଆକ୍ନୋଲେଜମେଣ୍ଟ, ଏଠି କ୍ଲିକ୍ ମାରିବେ। ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଆପଣ ଆଧାର କାର୍ଡ଼ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ଡିବିଟି ଲିଙ୍କ ଅଛି କି ନାହିଁ, ଚେକ୍ କରି ଜାଣିପାରିବେ। ଦେଖନ୍ତୁ, ତ ଦେଖନ୍ତୁ, ଏଠି ଡାଉନଲୋଡ଼୍ ଆକ୍ନୋଲେଜମେଣ୍ଟ ଲେଖା ହେଇଛି। ଏଠି କ୍ଲିକ୍ ମାରିବେ। କ୍ଲିକ୍ ମାରି ସାରିଲା ପରେ ଦେଖନ୍ତୁ, ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓରେ ଯିବା ପୂର୍ବରୁ ଗୋଟେ ଲାଇକ୍ ନିଶ୍ଚୟ କରିବେ।